ଆପଣ ଦେଖୁଛନ୍ତି ଏକ ଅନନ୍ୟ ମନ୍ଦିର, ଯେଉଁ ମନ୍ଦିରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଏ। ଯେଉଁମାନେ ଗାନ୍ଧୀବାଦୀ, ଯେଉଁମାନେ ଅହିଂସା ପରମ ଧର୍ମ ବୋଲି ବିବେଚନା କରନ୍ତି, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଇଥାନ୍ତି, ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏଠି ଦେଖାଯାଉଛି ଗୋଟେ ଅନନ୍ୟ ଭଲ ପାଇବା, ଯିଏକି ଅହିଂସା ପରମ ଧର୍ମ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସବୁବେଳେ ସନ୍ଧ୍ୟାବେଳେ ପୂଜା କରାଯାଏ, ସକାଳେ ମଧ୍ୟ ପୂଜା କରାଯାଏ। ଏଠି ଗାନ୍ଧୀଙ୍କ ଭଜନ ପାଠ କରାଯାଏ। ଆପଣ ଦେଖୁଛନ୍ତି, ଇଏ ସେଇ ମନ୍ଦିର। ଆପଣ ଯେତେବେଳେ ସୋନପୁରରୁ ଆସିବେ ସମ୍ବଲପୁର, ସମ୍ବଲପୁର ଭତରା ନିକଟରେ ଅଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ପୂର୍ବତନ ବିଧାୟକ ଅଭିମନ୍ୟୁ କୁମ୍ଭାର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ମନ୍ଦିରଟି କରିଥିଲେ। ଯେହେତୁ ତାଙ୍କର ଧର୍ମ ଅହିଂସା ଧର୍ମକୁ ସେ ବହୁତ ଭଲ ପାଆନ୍ତି, ତେଣୁ ସବୁଠି ଦେଖିଲେ ସବୁଠି ଦେବାଦେବୀ ପୂଜା ହେଉଥିବା ସ୍ଥାନରେ ଏଠେଇ ଏକ ବିପରୀତ, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଏ। ଆପଣଙ୍କୁ ଆମେ ଦେଖାଉଛୁ ମନ୍ଦିର। ଏଠି ଅଛନ୍ତି ଭାରତ ମାତା, ଯିଏକି ଭାରତ ମାନଚିତ୍ର ଉପରେ ଭାରତ ମାଙ୍କର ସ୍ଥାନିତ ନିରୂପଣ କରାଯାଇଛି। ଆପଣ ଦେଖୁଛନ୍ତି, ଜାତୀୟ ପତାକା ସହିତ ଭାରତ ମାତାଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ସେଇ ଗାନ୍ଧୀ ମନ୍ଦିର। ଆଗରେ ଅଛି ଅଶୋକ ସ୍ତମ୍ଭ। ଆମେ ଆପଣଙ୍କୁ ଦେଖେଇବୁ ଅଶୋକ ସ୍ତମ୍ଭ। ପ୍ରଥମେ ଯିବା ଗାନ୍ଧୀ ମନ୍ଦିର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି 11/4/1974 ମସିହାରେ, 1974। ଆପଣ ଦେଖୁଛନ୍ତି, ଇଏ ହେଉଛି 74 ମସିହାରେ ଉଦ୍ଘାଟିତ ହୋଇଛି ଗାନ୍ଧୀ ମନ୍ଦିରର। ସ୍ଥାପନ ହୋଇଥିଲା ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଦ୍ୱାରା। ଏଇ ଯେଉଁ ମନ୍ଦିରଟି ସ୍ଥାପନ ହୋଇଛି, ସେଦିନ ଥିଲା ରାମନବମୀ। ଆସନ୍ତୁ ବୁଲିବା ଗାନ୍ଧୀ ମନ୍ଦିର, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଦେଖିବା ଏବଂ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମେ କିଛି ସମୟ ନୀରବ ପ୍ରାର୍ଥନା କରିବା। ଆସନ୍ତୁ। ଆପଣ ଦେଖୁଛନ୍ତି, ଗାନ୍ଧୀ ମନ୍ଦିରରେ ଯିଏ ପୂଜା କରନ୍ତି, ପୂଜକ ଅଛନ୍ତି ଆମ ସହିତ, ପଚାରିବା। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ମଝିରେ ଅଛନ୍ତି ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀ। ଆପଣ ଯେଉଁ ପୂଜାରୀ ହିସାବରେ ପୂଜକ, କ'ଣ କ'ଣ ଦୈନନ୍ଦିନ ନୀତିକାନ୍ତି ଅଛି ଏଠି?
ମୋ ନାଁ ସୁରେନ୍ଦ୍ର କୁମାର ଚାନ୍ଦିଆ, ଗାନ୍ଧୀ ମନ୍ଦିର ପୂଜା କରେ।
ଆଜ୍ଞା, କ'ଣ କହିବେ, ଯେଉଁ ପୂଜା ପଦ୍ଧତି ଏଠି ଚାଲିଛି, କେମିତି କ'ଣ ପୂଜା ହୁଏ?
ଏଇଟା ଏମିତି 7:30, 8ଟାରେ ପୂଜା ହୁଏ, ସନ୍ଧ୍ୟାରେ ପୂଜା ହୁଏ, ଭଜନ କୀର୍ତ୍ତନ ହୁଏ ସନ୍ଧ୍ୟା ସମୟରେ। ଏମିତି ଚାଲିଛି ଆଉ।
ମତେ କୁହନ୍ତୁ, ଯେତେବେଳେ ଆପଣ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମହାତ୍ମା ଗାନ୍ଧୀ ପୂଜା କରୁଛନ୍ତି, ଆପଣଙ୍କ ମନରେ କ'ଣ ଭାବନା ଆସୁଛି?
ଶ୍ରଦ୍ଧାରେ କରୁଛୁ, ଭକ୍ତି ସହ ଆମେ ଏଠି ପୂଜା କରୁଛୁ ମହାତ୍ମା ଗାନ୍ଧୀକୁ, ପ୍ଲସ୍ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ।
ଏଠି ଯୋଉ ସନ୍ଧ୍ୟାରେ ଭଜନ ହୁଏ, ପାଖାପାଖି କେତେ ଲୋକ ଆସନ୍ତି ଭଜନ ପାଇଁ?
ପ୍ରାୟ 7-8 ଜଣ ଆସନ୍ତି। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଏଟା ଜଗନ୍ନାଥ ହୁଏ, ତା ନାମ ହେଇଥାଏ।
ଆଚ୍ଛା, ମତେ କୁହନ୍ତୁ, ଆପଣ ଅନେକ ମନ୍ଦିର ବୁଲିଥିବେ, ଏଠି ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯାଇଛି, କେମିତି ଲାଗୁଛି ଗାଁ ଭିତରେ ମହାତ୍ମା ଗାନ୍ଧୀଙ୍କର ମନ୍ଦିର? କେତେ ଭାବନା, କେତେ ସଦ୍ଭାବନା ଆପଣଙ୍କ ମନରେ ଆସୁଛି?
ବହୁତ ଖୁସି ଲାଗୁଛି ଆଉ ଯାହାକି ଟିକେ ପଢ଼ାର ଚେଞ୍ଜ ବି ରହୁଛି। ମାନେ ପିଲାବେଳକ ମଦ ପାଣି ପିଇ ଆସି ଯେଉଁ ଏଠି ଏମିତି କରୁଥିଲେ, ସେଟା ତାମାନେ ଟିକେ ବନ୍ଦ ହେଇଯାଇଛି। ଏଟା ସତ କଥା କହୁଛି। ଏଠି ପୁରା ଭଲ ହିସାବରେ ଚାଲିଛି ପଢ଼ାଟା ଲାଗିବ।
ନିଶ୍ଚିତ ଭାବରେ ବାପୁଙ୍କ ପ୍ରତିମୂର୍ତ୍ତି ବସିଲା ବେଳେ ମଦ ମାଂସ ଆସୁନି, ଏଇଟା ସବୁଠୁ ବଡ଼ ଗୋଟେ ଚେଞ୍ଜେସ୍ ଲାଇଫର। ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଆପଣଙ୍କର ଏଠି ଗାନ୍ଧୀ ଜୟନ୍ତୀ ଆସେ, ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଏ? ଗାନ୍ଧୀଙ୍କ ଯେହେତୁ ଜନ୍ମ, ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ, ଅନେକ ଆସନ୍ତି, ପଲିଟିକାଲ ଲୋକ ଆସନ୍ତି, ସାଧାରଣ ଲୋକ ଆସନ୍ତି, ଭଲ ପାଇବା ବାପୁଙ୍କୁ ଆସନ୍ତି। ଏଠି କେମିତି କ'ଣ ତାଙ୍କର ସେଦିନର କ'ଣ ଦୈନନ୍ଦିନ କାର୍ଯ୍ୟ ଥାଏ?
ସେ ଯେମିତି ପୂଜା ହୁଏ ସେମିତି ପୂଜା ଫଙ୍କସନ୍ ହୁଏ ଏଠି। ଆଉ କେମିତି ନାଚ ପାଲା ଏଟା ଆମର ଏଠି କୀର୍ତ୍ତନ ଫୀର୍ତ୍ତନ ସବୁ ହୁଏ ଏଠି ଆଉ।
କେତେ ଦିନ ଧରି ହୁଏ? ଗୋଟେ ଦିନ?
ଗୋଟିଏ ପଡ଼ା ବାସିନ୍ଦା ସବୁ ଚାନ୍ଦା କଲେକ୍ସନ୍ କରି ଆମର କାହାରି ତ ସରକାର ଅନୁଦାନ କିଛି ନାହିଁ। ସରକାରର ଗୋଟିଏ ବି ପଇସା କେହି ଦେଉନାହାନ୍ତି। ପଡ଼ାର ତାମାନେ ଚାନ୍ଦା କଲେକ୍ସନ୍ କରି ଆମେ ଏ ପୂଜା ବିଧି ଫଙ୍କସନ୍ କରୁଛୁ ଆମେ।
ଏ ମନ୍ଦିର ତ ପୂର୍ବତନ ବିଧାୟକ ନିର୍ମାଣ କରିଥିଲେ। କିନ୍ତୁ ଯେହେତୁ ଜଣେ ପଲିଟିକାଲ ଲୋକ ସେ ଥିଲେ, ଏଠି ରାଜନୀତିକ ଲୋକ ଏଠି ମାନେ ଆସନ୍ତି ଗାନ୍ଧୀ ଜୟନ୍ତୀରେ, ସେମାନେ ଆର ଡେଭଲପ ପାଇଁ କିଛି ବି ଚିନ୍ତା କରିନି?
କିଛି ନାହିଁ। କହିଲେ ବି ଆମ କଥା ଶୁଣୁନାହାନ୍ତି। ହଁ, ଦେଖିବା ଦେଖିବା।
ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମହାତ୍ମା ଗାନ୍ଧୀ ବାପୁ ଯେତେବେଳେ ସେବା କରୁଥିଲେ, ସମସ୍ତଙ୍କ ପାଖକୁ ଛୁଟି ଯାଉଥିଲେ, ଅହିଂସା ମାର୍ଗରେ ଆପଣାଉଥିଲେ, ସମସ୍ତଙ୍କୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ପାଇଁ ସବୁ ସ୍ତରରେ ଚିନ୍ତା କରିବା ଦରକାର। ଖାଲି ଯେ ରାଜନୀତି ସ୍ତରରେ ନୁହେଁ, ସାଧାରଣ ଲୋକ ବି ଚିନ୍ତା କରୁଛନ୍ତି। ଏଇଟା ଆହୁରି ଆଗକୁ ରାଜନୈତିକ ଲୋକ ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ମଧ୍ୟ ଚିନ୍ତା କରି ଏ ମନ୍ଦିରକୁ ଆହୁରି ଉନ୍ନତ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଏତିକି ଆମର ନିବେଦନ ସରକାରଙ୍କ ପାଖରେ। ଯେହେତୁ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଅନେକ ମନ୍ଦିର ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଯେତେବେଳେ ଜାତିର ପିତାଙ୍କ ମନ୍ଦିର ଏଠି ଅଛି, ତାଙ୍କ ପାଇଁ ବହୁତ ସମୟ ଦେବା ଦରକାର ଏବଂ ବହୁତ କଥା ଚିନ୍ତା କରି ଏଇଟାକୁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିବା ଦରକାର। ଆମେ ଆଶା କରୁଛୁ ନିଶ୍ଚିତ ରାଜ୍ୟ ସରକାର ଆ ଉପରେ ଦୃଷ୍ଟି ଦେବେ, ଏ ମନ୍ଦିରର ଉନ୍ନତି ଆଗକୁ କରିବେ ବୋଲି ଆମେ ଆଶା କରୁଛୁ।
ଆଉ ଦେଖନ୍ତୁ ସାର୍, ଦେଖନ୍ତୁ, ପ୍ରତ୍ୟେକ ମନ୍ଦିରକୁ ତାମାନେ ସରକାର ଦେଉଛି ପୂଜକଙ୍କୁ ଦରମା ହିସାବ, କିନ୍ତୁ ଏଠି କିଛି ନାହିଁ। ଆମେ ଏମିତି ଆମେ ପୂଜା କରୁଛୁ। ତାମାନେ ସରକାରୀର କିଛି ତାର ଅନୁଦାନ କିଛି ନାହିଁ, ବୁଝିଲେ? ମୁଁ ଗୋଟେ ରିଟାୟାରମେଣ୍ଟ ପର୍ସନ୍, ଏମିତି ତ ପୂଜା କରୁଛି ଗୋଟେ, ଆଉ ଗୋଟେ ଶ୍ରଦ୍ଧାରେ କରୁଛି। ଆଉ ଆଜିକୁ ବର୍ଷେ ହେଲା ମୁଁ କରୁଛି। ପୂର୍ବତନ ଯିଏ ଥିଲେ ପୂଜାରୀ, ସେ ବୃଦ୍ଧ ହେଇଗଲେ, ପାରିଲେନି। ତାପରେ ମୁଁ ରିଟାୟାର୍ଡ ହେଇକରି ଅର୍ପଣ କରି ଭଗବାନଙ୍କୁ ଟିକେ ସେବା କରେ।
ନିଶ୍ଚିତ ଭାବରେ ଇଏ ହେଉଛି ମନର କ୍ଷୋଭ, ଦୁଃଖ ରହିଛି, କାରଣ ଜଣେ ପୂଜକ ମଧ୍ୟ ତାର ପାରିଶ୍ରମିକ ପାଇବା ଦରକାର। କିନ୍ତୁ ଏଠି ପାରିଶ୍ରମିକ, ଏଠି ଭଲ ପାଇବାର ସ୍ୱାଦ ଏଠି ସମସ୍ତେ ଜାଣିଛନ୍ତି, ଗାନ୍ଧୀଙ୍କୁ ଭଲ ପାଉଛନ୍ତି। ଆପଣ ଦେଖୁଛନ୍ତି ସବୁ ରଙ୍ଗର ତ୍ରିରଙ୍ଗା ରଙ୍ଗ, ତ୍ରିରଙ୍ଗାର ଭାରତ ମାତାର ଯେଉଁ ରଙ୍ଗ, ତିନି ରଙ୍ଗରେ ନାମିତ। ବର୍ତ୍ତମାନ ଆପଣ ତ୍ରିରଙ୍ଗା ଦେଖୁଛନ୍ତି ସବୁ କାନ୍ଥର ବାଡ଼ରେ ଏବଂ ଜାତୀୟ ପିତାଙ୍କ ପାଖରେ ମଧ୍ୟ ତ୍ରିରଙ୍ଗା ଏବଂ ଉପରେ ମଧ୍ୟ ମନ୍ଦିର ଉପରେ ଭାରତ ମାତାଙ୍କର ପ୍ରତିମୂର୍ତ୍ତି। ନିଶ୍ଚିତ ଭାବରେ ଏକ ଶାନ୍ତ ପରିବେଶ ସୃଷ୍ଟି କରୁଛି। ଏଠି ଗୋଟେ ବଢ଼ିଆ କଥା କହିଲେ, ଏଠି ମଦ ମାଂସ ଦୂରେଇ ଯାଇଛି ଗାଁ, ପିଲାମାନେ ବହୁତ ବଦଳି ଯାଇଛନ୍ତି। ନିଶ୍ଚିତ ଭାବରେ ଯଦି ବାପୁ ରହିବେ, ସମଗ୍ର ଦୁନିଆ ମଧ୍ୟ ବଦଳି ଯାଇଛି, ଯେଉଁଠି ଗାଁ କାହିଁ ନ ବଦଳିବ, ଇଏ ଗୋଟେ ପ୍ରଶ୍ନ। କିନ୍ତୁ ଗୋଟିଏ କଥା ଆସୁଛି ମନକୁ, ସରକାରୀ ଅନୁଦାନ ନିହାତି ଦେବା ଦରକାର। ଯେହେତୁ ଜାତିର ପିତା ସେ ସବୁବେଳେ ସମସ୍ତଙ୍କ ସହିତ ଥିଲେ, ତେଣୁ ତାଙ୍କ ସହିତ ରାଜ୍ୟ ସରକାର ରହିବା ଉଚିତ। କାରଣ ଯଦି ରହିବେ ତାହେଲେ ଆଜିର ପିଢ଼ି ଯାହା ଶିଖିଛି, ଆଗାମୀ ପିଢ଼ି ମଧ୍ୟ ଆଗକୁ ଆହୁରି ଶାନ୍ତ ପରିବେଶ, ସୁନ୍ଦର ବାତାବରଣ ସହିତ ପିଲାମାନେ ଭଲ ମାର୍ଗରେ ଚାଲିପାରିବେ ବୋଲି ମୁଁ ଆଶା କରୁଛି। ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ, ରାଜ୍ୟ ସରକାର ଅନୁଦାନ ଦିଅନ୍ତୁ, ଥଇଥାନ କରନ୍ତୁ ଏବଂ ହାତକୁ ନିଅନ୍ତୁ ଗାନ୍ଧୀ ମନ୍ଦିରକୁ ଏବଂ ଅନେକ ଜାଗାରେ ଗାନ୍ଧୀ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ କରାଯାଉ। ଏତିକି। ଆପଣ ଦେଖୁଛନ୍ତି, ଆମ ପାଖରେ ଅଛନ୍ତି ଭତରା ଗ୍ରାମବାସୀ, ପଚାରିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଟିକେଶ୍ୱର ଖୁରିଆ।
ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିର ବିଷୟରେ ତ ଆଜ୍ଞା ବହୁତ କିମ୍ବଦନ୍ତୀ ଅଛି। ଆମେ ଗୋଟେ ଘରଟେ ପ୍ରତିଷ୍ଠା କରିବା ଆଗରୁ କିଛି ଗୋଟେ ଆମର ଲକ୍ଷ୍ୟ ଥାଏ। ଆମେ ଯେଉଁ ଲକ୍ଷ୍ୟ କରି ମନ୍ଦିରଟା କଲୁ, ଅତୀବ ଦୁଃଖର ବିଷୟ ଯେ ସେ ଲକ୍ଷ୍ୟ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ପୂରଣ ହୋଇପାରିନି। ଆମେ ଦେଖୁଛୁ ଯେତେ ଅନେକ ସାମ୍ବାଦିକ ଆଜି 50 ବର୍ଷ ପୁରିଗଲା ଆସୁଛନ୍ତି, ସବୁଆଡ଼େ କେମିତି କେମିତି ଫଟୋ କରୁଛନ୍ତି, କିନ୍ତୁ ପ୍ରକୃତରେ ଷ୍ଟାଚୁକୁ ଦେଖୁନାହାନ୍ତି। ଆପଣ ନିଜେ ଦେଖନ୍ତୁ, ଯେଉଁ ପ୍ରକାର ମନ୍ଦିର ଷ୍ଟାଚୁ ବସା ହେଇଛି ମହାତ୍ମାଙ୍କ ମୂର୍ତ୍ତି, ସେମିତି ମୂର୍ତ୍ତି ଆମ ଭାରତର କୌଣସି ଜାଗାରେ ନାହିଁ। ଏଠାରେ କେବଳ ମହାତ୍ମା ଗାନ୍ଧୀ ଗୀତା ଧରି ପଠନ କରୁଛନ୍ତି। ତାର ଉଦ୍ଦେଶ୍ୟ ଅଛି ଦୁନିଆ। ମହାତ୍ମା ଗାନ୍ଧୀ ଜଣା ମାନବ, ଅହିଂସା ମାନବ ଥିଲେ, ଯାହାକି ସମଗ୍ର ଭାରତକୁ ଏକ ନୂତନ ଦେଶରେ ପରିଣତ କରିଥାନ୍ତି। ସେ ରାଜ୍ୟଟା ହେଉଛି ରାମ ରାଜ୍ୟ। ଏପରି ଗୋଟିଏ ଦେଶ ତିଆରି କରିଥାନ୍ତି ଯେ ରାମ ରାଜ୍ୟରେ ପଛେ କଳଙ୍କ ଥିଲା, କିନ୍ତୁ ଏହି ଭାରତକୁ ନିଷ୍କଳଙ୍କ ଏକ ସେ ଉଦ୍ଦେଶ୍ୟରେ ଆମେ ଏ ମନ୍ଦିର ତିଆରି। କିନ୍ତୁ ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କୁ କହୁଛି, କେହି ୟା ପ୍ରତି ଶୁଣୁନାହାନ୍ତି। ଏଇ ଗୀତାରେ ଅଛି ଯେ ପ୍ରକୃତିରେ ମନ୍ଦିର ନିର୍ଦ୍ଦେଶକ, ସେ ଗୋଟେ ପଦ କହିଥିଲେ ଏତିକି ମୋର ପାଖରେ ପ୍ରାୟ କରି ରହିଯାଇଛି। ସେ କହିଛନ୍ତି ଗୋଟେ ଗୀତା, ସେ ଗୀତାଟା ହେଉଛି ତାର ଅଛି ନୂତନ ଗୀତା ପୋଥି ଅହିଂସାର ପୋଥି, ତାହା ପ୍ରସାଦେ ଭାରତର ସୁତ ନିଦ୍ରାରୁ ଉଠିଲା ପରାଏ ଭାଇ ତା। ସାର୍, ଧନୀ ହଉ କି ଗରିବ ହଉ, ଦୁଃଖ ଆଉ କଷ୍ଟ ଗୋଟିଏ ଜିନିଷ ସମସ୍ତଙ୍କ ହୃଦୟରେ ଲାଗେ। ସେହି କଷ୍ଟ ଯେତେ କଲେ ବି ଧନୀ କହୁଛି ମୋତେ ବହୁତ କଷ୍ଟ, ଆଉ ଗରିବ କହୁଛି ଭୀଷଣ କଷ୍ଟ। ସେ କଷ୍ଟକୁ ନିବାରଣ ଯଦି କରାଯାଇପାରିବ, ତାହେଲେ ଭାରତ
ନିଶ୍ଚିତ ଭାବରେ ସେଇ ଗୀତା ଜ୍ଞାନ, ଗୀତା ଧର୍ମ, ଗୀତାର ଯେଉଁ ପଙ୍କ୍ତିକି ମନେ ପକାଇ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ରାମରାଜ୍ୟ ଦେଖିବାର ଯେଉଁ ସ୍ୱପ୍ନ ଗାନ୍ଧୀଙ୍କର ଥିଲା, ସେଇଟା ଟିକେ ଦୁଃଖ, ଯେହେତୁ କୌଣସି ପ୍ରକାର ଏଠି ସୁବିଧା ସୁଯୋଗ ହେଇପାରୁନି। ତେଣୁ ରାମରାଜ୍ୟ ହେବା ପାଇଁ ହେଲେ ହୃଦୟରେ ରାମ ଚିନ୍ତାଧାରା ରହିବା ଦରକାର, ପ୍ରଭୁ ଶ୍ରୀରାମଙ୍କର ସେ ଉତ୍ତମ ଗୁଣ ରହିବା ଦରକାର। ସେ ଉତ୍ତମ ଗୁଣକୁ ମନେ ପକାଇବା ପାଇଁ ଗୀତା ଧରି ମହାତ୍ମା ଗାନ୍ଧୀଙ୍କ ପ୍ରତି ସ୍ଥାପନ। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି, ଭତରାରେ ଆମେ ଆସି ପହଞ୍ଚିଛୁ ଗାନ୍ଧୀ ମନ୍ଦିର, ଯିଏକି ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ଏକ ନୂତନ ଚିନ୍ତାଧାରା, ନୂତନ ପରିକଳ୍ପନା, ଏକ ନୂତନ ଭଲ ପାଇବା ବାପୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରାଯାଇଛି। ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ମନ୍ଦିର ଯେଉଁଠି ସନ୍ଧ୍ୟା ହେଲେ ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତା ଗାନ୍ଧୀ ଭଜନ ପାଠ କରାଯାଏ। ସେଥିପାଇଁ ସୁନ୍ଦର ମଣ୍ଡପଟେ ହେଇଛି, ଭଜନ ମଣ୍ଡପଟେ, ଛାତ ପଡ଼ିଛି। ସନ୍ଧ୍ୟାବେଳେ ଏଠି ବାପୁଙ୍କର ଆରତି କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ଦେଖାଉଛୁ ଗାନ୍ଧୀ ମନ୍ଦିର। ଆସନ୍ତୁ ଭିତରକୁ ଦେଖିବା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେ ଗାନ୍ଧୀ ମନ୍ଦିର, ଯେଉଁଠି ବ୍ରୋଞ୍ଜର ଆପଣ ଦେଖୁଛନ୍ତି ପ୍ରତିମୂର୍ତ୍ତି ବାପୁଙ୍କର ବସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ତାର ଉଦ୍ଦେଶ୍ୟ ଅଲଗା ଅଛି। ଆପଣଙ୍କୁ ଦେଖାଉଛି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ମଝିରେ ଅଛନ୍ତି ବାପୁ, ତାଙ୍କ ପାର୍ଶ୍ୱ ଦେବତା ରାଧାକୃଷ୍ଣ। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଉତ୍କଳମଣି ଗୋପବନ୍ଧୁ ଦାସ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ମଝିରେ ସ୍ଥାନ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ନିଶ୍ଚିତ ଭାବରେ ଏଠି ଏକ ଭକ୍ତିର ଭାବନା, ଏଠି ଧାର୍ମିକ ଭାବନା ସହିତ ଶାନ୍ତିର ମାର୍ଗ ଏଠି ଆସୁଛି, ଯେହେତୁ ବାପୁ ଅଛନ୍ତି। ବାପୁ ହେଲେ ଅହିଂସାର ପୂଜାରୀ, ଅହିଂସା ପରମ ଧର୍ମ। ସେଥିପାଇଁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି, ମୁଁ ଏମିତି କିଛି କାମ କରେ ଯେମିତି କାହାର ଅନିଷ୍ଟ ନ ହଉ। ତେଣୁ ସେ ଅହିଂସା ମାର୍ଗରେ ଚାଲିଥିବାରୁ ଭଗବାନଙ୍କର ଅତି ପ୍ରିୟ ହେଲା ଅହିଂସା ଧର୍ମ। ଯେଉଁଠି ହିଂସା ଅଛି, ସେଠି ଭଗବାନ ରୁହନ୍ତି ନାହିଁ। ତେଣୁ ଅହିଂସା ପାଖରେ ହିଂସାର ସ୍ଥାନ ନାହିଁ। ତେଣୁ ହିଂସା ଯେହେତୁ ନାହିଁ, ଏଠି ଭଗବାନଙ୍କ ସ୍ଥାନ, ଏଠି ବାପୁଙ୍କର ସ୍ଥାନ। ଏଠି ଯେତେ ଭତରା ଗ୍ରାମବାସୀ, ତାଙ୍କର ହୃଦୟରେ ଅଛନ୍ତି ବାପୁ। ଖାଲି ହୃଦୟରେ ନୁହେଁ, ଭତରା ଗ୍ରାମରେ ନୁହେଁ, ସାରା ଭାରତରେ ଯେତେ ଭାରତୀୟ, ସମସ୍ତଙ୍କ ହୃଦୟରେ ବାପୁ ବାସ କରିଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣରେ ଅହିଂସା ଧର୍ମ ପାଳନ କରିବା ଉଚିତ, ଜୀବ ପ୍ରତି ଦୟା କରିବା ରହିବା ଉଚିତ। ତେଣୁ ଏ ମନ୍ଦିର ଦର୍ଶାଉଛି, ସାରା ବିଶ୍ୱକୁ ଦର୍ଶାଉଛି, ଆମେ ଆଜି ମଧ୍ୟ ବାପୁଙ୍କୁ ଭୁଲିନୁ। ଆଜି ମଧ୍ୟ ବାପୁଙ୍କୁ ସେତିକି ଭଲ ପାଉ ଯେତିକି ଆଗରୁ ଭଲ ପାଉ। କାରଣ ସେ ଦେଶ ପାଇଁ, ଜାତି ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି, କିଛି କମ୍ ବଳିଦାନ ଦେଇନାହାନ୍ତି। ତେଣୁ ଆମକୁ ସ୍ୱାଧୀନତା ଦେଇଥିବା ଯେଉଁ ବ୍ୟକ୍ତି, ସେ ଭଗବାନଙ୍କଠୁ ବି କମ୍ ନୁହେଁ। ତେଣୁ ଯେହେତୁ ଭଗବାନଙ୍କର ଅଂଶ ବିଶେଷ ହିସାବରେ ଲୋକ ଏଠି ଧରିଛନ୍ତି, କାରଣ ସେତିକି ତାଙ୍କ ଭିତରେ ଦିବ୍ୟ ଶକ୍ତି ଥିଲା, ଯିଏକି ଭାରତକୁ ସ୍ୱାଧୀନ କରିବାର ସ୍ୱାଦ ଚଖେଇଥିଲେ। ସେତିକି ଭିତରେ ଭଗବାନଙ୍କର ସତ୍ତା ନଥିଲେ ସାଧାରଣ ଲୋକ କେବେ ଏତେ ବାଟ ଆଗେଇ ପାରିବ ନାହିଁ। ଏହି ଚିନ୍ତାଧାରା ମଣିଷଙ୍କ ମନରେ ଅଛି ଏହି ଭତରା ଗ୍ରାମବାସୀଙ୍କ। ତେଣୁ ଭଗବାନଙ୍କ ସ୍ଥାନରେ ବାପୁଙ୍କୁ ପୂଜା କରାଯାଉଛି। ଯାହା ବି ହଉ, ମଣିଷ ଚିନ୍ତାଧାରା ଗୋଟେ ନିଆରା ଚିନ୍ତାଧାରା। ସମସ୍ତେ ମନ୍ଦିର କରୁଛନ୍ତି ଦେବାଦେବୀଙ୍କ ପାଇଁ, କିନ୍ତୁ ଏଠି ଯେଉଁ ବାପୁଙ୍କର ମନ୍ଦିର ତିଆରି ହେଇଛି, ଇଏ ଗୋଟେ ବହୁତ ବଡ଼ ଚିନ୍ତାଧାରା। କାରଣ ଯିଏ ଆମକୁ ସ୍ୱାଦ ଚଖେଇଛି ସ୍ୱାଧୀନତାର, ଆମେ ତାଙ୍କୁ ଭୁଲିବା କେମିତି? ତାଙ୍କୁ ମନେ ପକାଇବା ପାଇଁ ଭତରା ଗ୍ରାମରେ ଆପଣ ଦେଖୁଛନ୍ତି ଗାନ୍ଧୀ ମନ୍ଦିର। ଇଏ ସେ ଗାନ୍ଧୀ ମନ୍ଦିର। ଯେତେବେଳେ ଆପଣ ଆସୁଥିବେ ସମ୍ବଲପୁର, ଭତରା ଗ୍ରାମକୁ ଆସନ୍ତୁ, ଗାନ୍ଧୀ ମନ୍ଦିର ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଯେଉଁ ବାପୁ ଆମ ପାଇଁ ଏତେ କିଛି କରିଛନ୍ତି, ତାଙ୍କ ପାଇଁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏଠି ରାଧାକୃଷ୍ଣଙ୍କୁ ପ୍ରଣାମ କରୁଛି। ଏଠି ମହାପୁରୁଷ ଯେଉଁମାନେ ଅଛନ୍ତି, ଗୋପବନ୍ଧୁ ଦାସ ଆଠରୁ ଅଛନ୍ତି, ସ୍ୱାମୀ ବିବେକାନନ୍ଦ ଅଛନ୍ତି, ଡକ୍ଟର ବି.ଆର୍. ଆମ୍ବେଦକର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ, କାରଣ ଗାନ୍ଧୀ ମନ୍ଦିର ଏମ୍ ଏ ପ୍ରଡକ୍ସନରେ ଆପଣ ଦେଖୁଛନ୍ତି। କାରଣ ଆମେ ସବୁ ମନ୍ଦିର ବୁଲିଲା ପରେ ଗୋଟେ ଚିନ୍ତାଧାରା କଲୁ, ବାପୁଙ୍କ ମନ୍ଦିର ବୁଲିବୁ। ସବୁ ମନ୍ଦିର ବୁଲିକି ଦେଖିଲା ପରେ ବାପୁଙ୍କ ମନ୍ଦିରକୁ ଆସି ଅନେକ ଶାନ୍ତି ଲାଗୁଛି, କାରଣ ଏଠି ଲାଗୁଛି ଯେମିତି ସତେ ଯେପରି ଏଠି ଶାନ୍ତି ଭରି ରହିଛି। କେବେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ଜୟ ମହାତ୍ମା ଗାନ୍ଧୀ, ଜୟ ଭାରତ ମାତା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।